ତ ଆସନ୍ତୁ ଦେଖିବା, ବର୍ତ୍ତମାନ ତ ଚାଲିଛି ଏଠି ଚୁଙ୍ଗୁଡ଼ି ମାଛ ଭଜା। ଏଇଟା ପୁପି ପାଇଁ ସ୍ପେଶାଲ ହେଉଛି, ତ ଆଈ କରୁଛନ୍ତି।
ଦେଖନ୍ତୁ, ଇଏ ବଞ୍ଚିଛି।
ପୁପି, କୋଉଟା ବଞ୍ଚିଛି ତୁମେ ଦେଖ, ଆଉ ତାକୁ ଗୋଟେ କାମ କରିବା, ଆମେ ଘରକୁ ନେବା, ଆମ ଗଡ଼ିଆରେ ଛାଡ଼ିବାନି। ସେ ମରିଗଲେଣି ସବୁତକ। ବଞ୍ଚିଥିଲେ ଚୁଙ୍ଗୁଡ଼ି।
ହାତରେ ପକାଅ।
ଗୋଡ଼ା ଗଡ଼ରୁ। ପ୍ରକାଶ, ତୁ ଗାଧେ। ଏ ଆକାଶ, ତୁ ଗାଧେଇଲୁଣୁ? ଚାଲ, ଗାଧଉ ଚାଲ। ଏଠି ତୋର କିଛି କାମ ନାହିଁ, ଚାଲ। ସକାଳୁ ଗୋଟେ ମେଲଛ ହେଇଗଲା, ବୁଲୁଛୁ ନ ଗାଧେଇ।
ପୁରା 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 ଉଠ ଯାଉଛି। ପୁରା।
ତୁମେ ତ ଖାଇବନି ଆଜି, କାଲି ଖାଇବ। ସେଥିପାଇଁ ବା ମୁଁ ଆଣିଛି। ତ ବର୍ତ୍ତମାନ ମାଉସୀ ତାଙ୍କର ଏଠି ଚୁଙ୍ଗୁଡ଼ି ମାଛକୁ ଧୋଇଲେଣି ତାଙ୍କ ଭଉଣୀଙ୍କ ପାଇଁ।
ମୁଁ ତ ଖାଇବିନି ଆଜି, ଭଉଣୀଙ୍କ ପାଇଁ, ଭିଣେଇଙ୍କ ପାଇଁ। ମୁଁ ବାଲି ରଖିଛି, ବାଲି ଗୁଡ଼ା ସବୁ ବାଛି ଅଛି, ତୁମକୁ ଦେବି।
ମାନୁ, ଗାଧେଇନ ନା? ଏଇଟା ଅସନି, ଏଇଟା ଝାଟିଆ। ଯା ଗାଧେଇ ଯା ଶୀଘ୍ର।
ସେମିତି କଥା ସହିପାରିବିନି, ଦୌଡ଼ିଗଲେ ଗାଧେଇ।
ଅସୁବିଧା ସେଇ କଥା ସହିପାରିବିନି, ଦୌଡ଼ି ଦେଇଦେବି। ତ ବର୍ତ୍ତମାନ ରୋଷେଇ ଆରମ୍ଭ ହେବ। ତ ଏଠି ବୋଉ ତାଙ୍କର ବରଡ଼ା ପତ୍ର ହାଣିକି ଗଦା କଲେଣି। ଏଇଟା କଞ୍ଚା ଅଛି ତ?
ମୂଳ କଞ୍ଚା ଅଛି।
ଅଗଟାକୁ ଆଗେ ଜାଳିଦବ, ତାପରେ ପୁଣି ଖରା ଦେଇକି ମୂଳଟାକୁ ଜାଳିବ। ମାଉସୀ, କ'ଣ କୁହ? ମାଉସୀ, ଘର ଭଡ଼ା ଦବ କି? ମାଉସୀ, ଘର ଭଡ଼ା। ଏ ପୁପି, ତତେ ମୁଁ କ'ଣ କହିଥିଲି? ପୁପି, ତତେ ମୁଁ କ'ଣ କହିଥିଲି?
କ'ଣ କହିଥା?
ଗାଧେଇକି ଆସିବୁ, ଘରକୁ ଆସିବୁ। ମେଲଛ ହେଇକି ପୁରା ବୁଲୁଛୁ ନା ଭଦ୍ରାମି ସେତିକି।
ଏ ତ ଗଞ୍ଜି ଗୁଡ଼ା ନେ, ସଫା କରିବୁ। ଦେଲୁ।
ତ ବର୍ତ୍ତମାନ ଏଠି ମାଉସୀ ତାଙ୍କର ହଳଦୀ ଲୁଣ ଗୋଳେଇବେ। ତ ବର୍ତ୍ତମାନ ପଡ଼ିଲା ଲୁଣ, ତାପରେ ପଡ଼ିବ ହଳଦୀ। ଏଠି ଚୁଙ୍ଗୁଟା ବଞ୍ଚିଛି ନା କ'ଣ?
ସବୁ ବଞ୍ଚିଛନ୍ତି, ଖେଳୁଛନ୍ତି, ପହଁରୁଛନ୍ତି ଆଉ।
ଏ ସତରେ?
ତାଜା ଚିଙ୍ଗୁଡ଼ି ତମେ ଆଣିଛ, ପହଁରୁଛନ୍ତି ସତରେ।
ଆ କଥା ଟିକେ ବୁଝ।
ସେ କହିବ ମୁଁ ଏଇନା କଞ୍ଚା, ମାନେ ତାକୁ ଦେଲେ ବି ସେ ଏଇନା ଶୁଙ୍ଘିଦବ। ହବନି।
ହଳଦୀ ଆଉ ଟିକେ ପଡ଼ିବ ପ୍ରାୟ। ଏ ଖରାରେ ହାଣିବ। ଉଠ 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 ଉଠ, ଚାଲ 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 ଚାଲ, ଗାଧେଇକି ଆସିବୁ, ଗାଧେଇ ଘରକୁ ଆସ। କାଇଁ, ନଡ଼ିଆ ଗଛରେ କିଅଣ? ତ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଏଣ୍ଡୁଅଟି ପଳେଇଲା। ଆଉ ଇରି ଇରି, କୁଆଡ଼େ ଗଲା? ବଡ଼ ଏଣ୍ଡୁଅଟା। ଏଥିରେ କ'ଣ ବସିଛି? ଭାତ। ତ ବର୍ତ୍ତମାନ ଭାତ ବସିଲା। ଏଠି ଅମୃତଭଣ୍ଡା ଆଳୁ ଥୁଆ ହେଇଛି। ତ ସେପଟରେ ମାନୁ ତାଙ୍କର ମାଛ ଧୁଆ ଧୁଇ କରି ବାଛି ସାରିଲେଣି, ବାଛିକି ଧୁଆ ଧୁଇ କାମ ସରିଲାଣି। ବର୍ତ୍ତମାନ ଘରୁ ବାହାରିଲେ।
ତାଜା ମାଛଟା ଖାଇବ ଆଜି, ଜଣା ପଡ଼ିଲାଣି ଆଉ।
ତାତେଲେ।
ତାଜା ମାଛ ଖାଇବ। ବଦମାସ ମାର ଛଟି। ପଖାଳ ଖାଇବ ତ? ଚୁଙ୍ଗୁଡ଼ି ଭଜା।
ଜୋଇଁ ପୁଅଙ୍କୁ ପଖାଳ ଦବ ଶ୍ୱଶୁର ଘରେ।
ମୁଁ କଣ?
ସେ ମାଉସୀ ତାଙ୍କ ଜାଣିନାହାନ୍ତି ଭିଣେଇ କ'ଣ ଖାଇବ? ମାଉସୀ ଜାଣିଛନ୍ତି, ସେ ତାଙ୍କ ସେ ବ୍ୟବସ୍ଥା କରିବେନି। ଆଇସ୍କ୍ରିମ୍, ଏ ବଢ଼ିଆ ଆଇସ୍କ୍ରିମ୍ ତ।
ରଖ ରଖ, ନିଅ ବାପା। ଆକାଶ ମାମୁଁ ତା ଭାଗ ଗୋଟାଏ ଦେଇଦେଲି।
ଆଚ୍ଛା।
ଆମେ ସମସ୍ତେ ବାଣ୍ଟିକି ଆଣେ, ତାପରେ ଯାଇକି ଦେବି।
ଆଉ ମାଉସୀ ଗୋଟେ ଦିଅ।
ନାଇଁ, ମୁଁ ଫାଷ୍ଟ ମୋ ମାମାକୁ ଦେବି।
ସେ ଫାଷ୍ଟ, ଆରେ ତ ମାଉସୀ ବା ତୋର ମାମାର ଅଧା। ଏ ପୁପି, ତ ମାଉସୀ କ'ଣ ତ ମାମା ନୁହେଁ? ମାମା ଡାକ। ବଢ଼ିଆ ଆଇସ୍କ୍ରିମଟା। ମାଉସୀ ଦେ।
ଦେଲି ବା।
ମାମାକୁ ଦେଲୁ?
ମୁଁ ଲାଷ୍ଟକୁ ଖାଇବି।
ଆଇସ୍କ୍ରିମଟା ବହୁତ ଦିନ ପରେ ଖାଇବାକୁ ମିଳିଲା। ଆମ ସବୁଟା ଆଉ ମିଳୁନି ଆଇସ୍କ୍ରିମ, ବୁଝୁଛି।
ତମେ ବାପ ଘର କଥା ଆଉ।
ହଁ, ଯାଇକି
ତମେ ଆସିଛ ବୋଲି ସେ ନେଇକିରି ଆସିଛି।
ଆକ୍ଚୁଆଲି ଏମିତିଆ ଟେଷ୍ଟ ମିଳୁନି, ଯାହା ଗୋଟେ ଆସେ।
ଏଇଟା ନଳିନୀ କମ୍ପାନୀଙ୍କର ନାଲି ନାଲି ଆଇସ୍କ୍ରିମ୍।
ମୋ ନାଁରେ ଗୋଟେ ୟୁନିଭର୍ସିଟି ଅଛି, ଜାଣିଛ ନା ନାଇଁ? ହଁ, ନଳିନୀ ୟୁନିଭର୍ସିଟି, ଓମେନ୍ସ କଲେଜ।
ହଁ, ସେଇ ଓମେନ୍ସ କଲେଜ ଖାଲି ଝିଅ ପିଲାଙ୍କ କଲେଜ ଯାଇଥିବ, ପୁଅ ପିଲାଙ୍କ କଲେଜ କୋଉଠି ଦେଖିଲ? ଦେଖିବ, ମୋ ନାଁରେ 5ଟା କଲେଜ ବାହାରିବ ଓଡ଼ିଶାରେ, 10ଟା ସ୍କୁଲ ବାହାରିବ ଓଡ଼ିଶାରେ, ପ୍ରାଇଭେଟ କଲେଜ ବୋଧେ 20ଟା ବାହାରିବ ମୋ ନାଁରେ।
100ଟା ଜଳଖିଆ ଦୋକାନ ବାହାରିବ।
100ଟା ଜଳଖିଆ ଦୋକାନ ବାହାରିବ।
ବାପାଙ୍କ ନାଁ ବା ସବୁଠାରୁ ବଡ଼ ଜଗନ୍ନାଥ।
ଲେଡିସ୍ ବିୟୁଟି ପାର୍ଲର ବି ତୁମ ନାଁ ଅଛି।
କେତେ କ'ଣ ଅଛି।
ଲେଡିସ୍ କର୍ଣ୍ଣର ଅଛି, ସୁଇଟ୍ ଷ୍ଟଲ୍ ଅଛି।
ପୁରୀରେ ପା ଏକୁଟିଆ ମୋ ନାଁରେ 1000ଟା ଦୋକାନ ବାହାରିବ। ତମର ହେଇ ଗୋଟାଏ, ଆମର କେତେଟା ଜାଣିଛ ତ?
ସେଇ ତ ଗୋଟାଏ ତ ହେଲେ ଫୋକସରେ ଆସିବ ନା। ଏ ଲିପଷ୍ଟିକ୍ ହେଇଗଲା, ଦେଖିଲା।
ଆଉ 500 ଟଙ୍କା ଦେଇ ଲିପଷ୍ଟିକ୍ କାହିଁ କିଣୁଛ? ଏଇ ତ ଗୋଟେ ଆଇସ୍କ୍ରିମ୍ କିଣିଦବ, 5 ଟଙ୍କା ଦେଇ ମାରିଦବ, ଗଲା ଖେଳ ଖତମ। ସବୁ ନାଲି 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 ସବୁ ଦିଶୁଛି ଦାନ୍ତ ଦେଖି। ମାଉସୀଙ୍କ ହାତରେ ଅମୃତ ଭଣ୍ଡା, ଅମୃତ ଭଣ୍ଡା।
ଅମୃତଭଣ୍ଡା।
ଅମୃତ ଭଣ୍ଡା, ଅମୃତ ଭଣ୍ଡା କ'ଣ ସେଇଟା କୁହ? ଅଦ୍ଭୁତ ଭଣ୍ଡା। ତ ଏଠି ମାନୁ ତାଙ୍କର ମାଛଟିକୁ ଭାଜୁଛନ୍ତି। ବାহ, ବଢ଼ିଆ। ଆଉ ବାପ ଘରକୁ ଆସ, କାମରେ ଲଗେଇଦେଲେ ତୁମକୁ। ଚାଲ ପଳେଇବା, ଚାଲ।
ସେ ମତେ କହିଲା
ଅଳ୍ପ ଅଳ୍ପ ପକେଇ ଭାଜିଥାନ୍ତ।
ନାଇଁ, ଚୁଙ୍ଗୁଡ଼ି ଛୋଟ ଛୋଟ ଚୁଙ୍ଗୁଡ଼ି ଲାଗୁଛି, ଦେଖ ଲାଗୁଛି ତଳେ।
ଏତେ ସ୍ୱାର୍ଥପର ତୁ କେବେଠୁ ହେଲୁ?
ମୁଁ କାଇଁ
ସ୍ୱାର୍ଥ ସରିଗଲା ପରେ ଭୁଲି ଗଲୁ। ଅମୃତଭଣ୍ଡାଟାକୁ ଏକୁଟିଆ ଏକୁଟିଆ ଖାଇଲୁ ମାଉସୀ, ଟିକେ ମନ ତୋର ହୃଦୟ ଟିକେ ତୋର କଷ୍ଟ ଦେଲାନି?
କୁହନା, ମୁଁ ଖାଦ୍ୟ ଖାଉଛି ସତ, କିନ୍ତୁ ମାନେ ସ୍ୱାଦ ଅନୁଭବ କରିପାରୁନି ମୁଁ। କ'ଣ ହେଇଛି ବୋଉ? କ'ଣ ଗୋଟେ କହୁଥିଲୁ ବୋଉ, ଗୋଟେ କ'ଣ କହୁଥିଲୁ? ଆଉ କ'ଣ ଗୋଟେ କହୁଥିଲୁ, ଶୁଭିଲା ମତେ। ତାକୁ ଦେଇଦେ ତାକୁ। ଖାଇବାନି, ଖାଇବାନି, ପୁଣି ଭଲ କେମିତି ହବ? ଯେତେବେଳେ ତାକୁ ଖାଇବା ଦିଅ, ଛୁଆ ଖାଇବେ, ଛୁଆ ଖାଇବେ, ଛୁଆ ଖାଇବେ, ଛୁଆ ଖାଇବେ। ହେଲା, ଏ ମେଡ଼ିକାଲରେ କହୁଥିଲା, ହେଲା କି ଯୋଉ
ଆଉ ଟାଣ ନା, ଟାଣ ନା।
ପ୍ରକାଶ କହୁଥିଲା, ହେଲା କି।
ଏମିତି ଉପରୁଆ ଟେକିଲେ କ'ଣ ହବ କହିଲ? ଇଏ ହେଇଯିବ ପୁରା, ଫାଟିଯିବ।
ମଲମ ଲଗେଇନ?
ଆଉ ସକାଳେ ମାରିଥିବ।
ଲଗେଇଲେ କିଛି ଲଗେଇଲି ଆଉ ନିଅ। ଖାଇଦେଲା। ରାତିରେ ମନେ ଅଛି, ଛୋଟବେଳେ ବୋଉ ସେ ଯାହା ଶୋଇପଡ଼ିଲେ ଶୋଇପଡ଼ିଲେ, ତାକୁ ଖାଇଦେବା ଶୋଇପଡ଼ିଆ, ବାପା ଆସି ପଚାରିକି ନେଇ ଖାଇବା। ସମସ୍ତେ ଖାଇସାରିଲେ ଯାଇ ମୁଁ ଖାଇବି। ଯାହାହେଲେ ବି ଛୁଆ ଖାଇବେ।
ବର୍ତ୍ତମାନ ମାଉସୀଙ୍କର ଫୋନ୍ ଆସିଗଲା।
କଲ୍ କରୁଛି ମତେ ଝିଅ ଦେଇଛି, ତମର କିଏ କଲ୍ କଲାଣି, କଥା ହବ।
କଥା ହନା କମ୍ପାନୀ ସାଙ୍ଗରେ।
ମାନେ କଣ କହିଲ, କିଛିଟା ପିସ୍ ମାନେ ବାଳ ହେଇନି, କକାଳଟା କଣ କେମିତି ଉପର ମାରୁନି କକାଳଟା। ଏତିକି ତ ମାଂସଟା ରହିଲା, ଭିତରକୁ ଆହୁରି ଟିକେ ନା ଏଇ ଜାଗାରେ। ଆଉ କଣ ଦେବି?
କ'ଣ ଦେଖୁଛ, ଫଟୋ?
ଆଇଡ଼ିଆ।
ଫଟୋ ଜାଣି ହବନି। ଏଇଟା ପିଞ୍ଜରା, ମାନେ ଏଇଟା ଚେଷ୍ଟ, ଛାତିଟା, ତା ଅଣ୍ଟା। ମାଉସୀର ପୁରା ସାର୍ଟ ଓଦା ହେଇଗଲାଣି ଝାଳରେ। ବହୁତ ପରିଶ୍ରମ ମାଉସୀ କରୁଛନ୍ତି। ଘରେ ରହିଛନ୍ତି ମାନେ ଟୋଟାଲି ବାପା ମାଙ୍କର ଦାୟିତ୍ୱଟି ତାଙ୍କ ଉପରେ। ବହୁତ ଦିନ ପରେ ଆଜି ମାଉସୀଙ୍କ ପାଖରେ ବସିବା ପାଇଁ ସୁଯୋଗ ମୁଁ ପାଇଛି, ତ ସେଥିପାଇଁ ମୁଁ ପୁରା କୃତକୃତ।
ସେଲିବ୍ରିଟି ତାଙ୍କ ପାଖରେ ବସିଲା ବେଳେ।
କାନ୍ଧରେ ଟିକେ ହାତଟା ପକେଇଦବା ଏଇ ଷ୍ଟାଇଲରେ। କୋଉ ଗଛଟା ଭଲ ଅଛି ମାଉସୀ କହିଲ, ଏଇଟା ନା
ଏଇଟା ଭଲ ଅଛି ନା ଏଇଟା?
ଏଇଟା ମୋ ପସନ୍ଦ, ଏଇଟା ତମ ନାନୀଙ୍କ ପସନ୍ଦ। ମୁଁ କାଲିର ଭିଡ଼ିଓରେ ବି କହିଛି।
ସେଟା ଆଗରୁ କିଣା ଯାଇତ କଲର ଫଡ଼ କରିବା ତ ସେ କଲରଟା ଭଲ ଲାଗେ, ସେ କଲର ସାର୍ଟ ପିନ୍ଧିଲେ ଭଲ ଲାଗିବ।
ତ ବର୍ତ୍ତମାନ ମାନୁ ତାଙ୍କର ଦେଖୁଛନ୍ତି ବାପାଙ୍କର କ'ଣ ହେଇଛି, କୋଉଠି ଖଣ୍ଡିଆ ଖାବରା। ତ ଅନେକ ତ ଖଣ୍ଡିଆ ଖାବରା ହେଇଛି ଗୋଡ଼ ଠାରୁ ଏଠି ଏସବୁ ଖଣ୍ଡିଆ ହେଇଯାଇଛି।
ଫଳି ଯୋଉ ସେ ଘିମିରି ଗୁଡ଼ା ହେଇଥିଲା, ମୁଁ ନଖ ମାରିଦେଇଛି। ସେଟା ବାହାର କରାହବ ଆଜି।
କେତେଟା ଖଣ୍ଡିଆ ହେଇଛି ଗଣି କହିଲ ଦେଖିବା। ଖାଲି କଣ୍ଟା ପଶି ଯାଇଥିଲା ଦେହରେ।
ସେପଟ ଆକାଶ।
ଏଠି ଖଣ୍ଡିଆ ହେଇଯାଇଛି। ମାଉସୀ କ'ଣ କହିବ ନା କିଛି କହିବନି, ପଳେଇବ? ନାଇଁ, ସେ ଶୋଇ ପଡ଼ନ୍ତୁ, ଆଉ ବସାନ୍ତୁନି।
ସେପଟ ଘର ଖୋଲି ଯାଉଛି, କୁକୁର ପଶି ସବୁ କଳା କନା ବୁଲେଇ ଦେବ। ଥରେ ଜାଣିଲୁ, ଗୋଟେ କାଳି କୁକୁର, କାଳି କୁକୁର। ମୁଁ ସେପଟ ଘରଟା ଖୋଲା ରଖିଛି, ଏଇପଟ ଘରେ ଆସି ଟିକେ 2 ମିନିଟ୍ ଖଣ୍ଡେ ବସିଯାଇଛି, ଟିକେ ମୋବାଇଲ ଦେଖୁଛି। ସେଇଠି ସେ ସାଙ୍ଗେ ସାଙ୍ଗେ ସେ ଘର ଭିତରେ ପଶିକି ସେ କଳା କନା ବୁଲେଇ ଦେଲା ଯେ ହାଣ୍ଡି ମୁଁ ବୁଲେଇଥିଲା ନାଇଁ, ମାସେ ଖଣ୍ଡେ ହେଲାଣି ହେଲା।
ଖାଲି ତୁମେ ଖାଇବ।
11ଟା ବାଜିଥିଲା, ମୁଁ କଣ କରିବି, ମୁଣ୍ଡ ପୁରା ଟେନସନ। ଭାତ ଫୋପାଡ଼ି ଫୋପାଡ଼ିକି ସାଙ୍ଗେ ସାଙ୍ଗେ ଚୁଲି ଲଗେଇ ରୋଷେଇ ବାସ କରି ଶୋଇଲି। କଣଟା କହିବ କହିଲ?
ବେଲ୍ଟ ମାଉସୀ ବନ୍ଧା ହବନି ଏବେ?
ଖାଇଛନ୍ତି। କୁଆଡ଼େ ଯାଉ ତ, ତୁ ଆହୁରି ଟେନସନ କରିଦବୁ। କୁଆଡ଼େ ଯାଇଥିବୁ ବୁଲିବାକୁ, ବଡ଼ ପିଲା ହେଲାଣି।
କିଏ?
ସେ ବିଲେଇ।
ତୁମ ଘରେ ବିରାଡ଼ିକି ସମସ୍ତେ ଭଲ ପାଉଛନ୍ତି ନା?
ଭଲ ପାଉଛନ୍ତି। ସେ କେତେଟା କୁକୁର ଗରମ ପାଣି ପକେଇକିରି ଇଏ କରିଦେଇଛି। ଯିଏ ଦୁଷ୍ଟ ହବ ମାନେ ସରିଲା, ଯିଏ ଭଲ ଭଲ, ଯିଏ ଦୁଷ୍ଟ ହବ ମାନେ ସରିଲା, ତାକୁ ତ୍ରାହି ନାହିଁ। ଏଇଠି ଦେବ।
ମାନୁ, ସେ ବେଲ୍ଟଟା ବାନ୍ଧିଲ ଦେଖିବା ତୁମେ କେମିତି ହଉଛି। କାହାକୁ ପାଇବନି? ମାଉସୀ ଠାଇଁ ବାନ୍ଧିବା ଦେଖିବା, ଫିଟିଂଟା ମାଉସୀ ଠାଇଁ କରିବା।
ମୋର ଅଣ୍ଟା ସିଧା ଅଛି। ଆରେ ଭଲ ଏ ଭାଇ, ଏତେ ଓଜନ କମେଇଦବ। ଓଜନ କଣ ତ ମାନେ ପେଟ ଟିକେ ଏକ୍ସରସାଇଜ ହେଇଗଲେ ସବୁ।
ଠିଆ ହେଲ ଦେଖିବା।
ପେଟ ଟିକେ ଫାଟିବ ମୋର ଘରକୁ ଯିବ ଭଳିଆ। ଟାଇଟ୍ ବେଶୀ କରିବନି।
ବର୍ତ୍ତମାନ
ଟାଇଟ୍ କରିବନି।
ସେ ପାଇବ ଟିକେ ଏତେ ବାଟ।
ହାତ ଟିକେ ଥାଉ।
ତା ପିଠିଟା ସିଧା ହେଇଛି ତାର।
ପେଟ ପୁରା ସାଇଜ ରହିବ।
ଆଉ କଣ ବହୁତ କାଟୁଥିଲା।
ବାସ୍, ଏଥର କଣ?
ନାଇଁ ନାଇଁ ନାଇଁ, ଦରକାର ନାହିଁ।
ଏମିତି ବୁଲିବୁ।
ତରଭୁଜ ଭଳିଆ ଫାଟିଯିବ।
ବାପା ବାନ୍ଧୁ ବାନ୍ଧୁ, ତୁ ବାନ୍ଧିବୁ ନା ନାଇଁ? ତୁ ତାଙ୍କ ଝିଅ, ବାନ୍ଧିବୁ ନା ବାନ୍ଧିବୁ?
ପାରାସୁଟ ଯୋଉ ଭିଡ଼ନ୍ତି, ଏମିତିଆ ଗୋଟେ ଗୋଟେ ଭିଡ଼ିକିରି ଯାଆନ୍ତି।
ମାଉସୀ ଟିକେ ବାନ୍ଧିବ ଦେଖି। ତମ ଭଉଣୀ ଟିକେ ବାନ୍ଧିଲେ, ତମେ ଟିକେ ବାନ୍ଧ। ହାତରେ
ରୁହ ରୁହ, ମୁଁ ଭିଡ଼େ, ମୁଁ ଭିଡ଼େ। ଇଏ ଅଧିକା ଟାଇଟ୍ କରିବନି।
ନାଇଁ, ନାଇଁ। ଅଧିକା ଟାଇଟ୍ ଜମା କରିବିନି। ମାଉସୀ ପତଳା ଅଛି। ହାତଟା ଛାଡ଼ ଟିକେ, ଦେଖିବା କି କଣ ଇଏ ହେଇଯାଉଛି, ପେଟ କଣ ଫାଟିବ, ଜମା ଫାଟିବ।
ବାନ୍ଧିବନି।
ଚାଲ, ଚାଲ।
ଇଏ ମତେ ଠିକ ହଉଛି। ଆଲୋ ପେଟ।
ମାନୁର ପାଉନି ଟୋଟାଲି।
ପ୍ରକାଶ ବି ପରଫେକ୍ଟ ହଉଛି ନା? ତତେ ବି ପରଫେକ୍ଟ ହଉଛି ନା? ଏମିତିଆ।